अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ ତ ଶୋଇଗଲେ, ମୁଁ ଯାଇକି ଦେଖେ ତାଙ୍କ ପାଇଁ କିଛି ଖାଇବା ଯୋଗାଡ଼ ହେଇପାରିବ କି ନାହିଁ।
କୁଆଡ଼େ ଯାଉଛ ରେଖା?
ଭାଗ୍ୟ, ତମେ ବ୍ୟସ୍ତ ହୁଅନି, ମୁଁ କୁଆଡ଼େ ବି ଯାଉନି। କିନ୍ତୁ କିଛି ତ ଖାଇବା ଯୋଗାଡ଼ କରିବାକୁ ପଡ଼ିବ ନା। ତମେ କାଲିଠୁ କିଛି ବି ଖାଇନ। ସେମିତିରେ ବି ମୁଁ ବାହାରକୁ କୁଆଡ଼େ ଯିବିନି, ବାସ୍ ରୋଷେଇ ଘରେ ଦେଖୁଛି ଯଦି କିଛି ଖାଇବା ଥିବ।
ହଁ, କିନ୍ତୁ ଜଲ୍ଦି ଆସିବ।
ମୁଁ କାହିଁକି ସେ ଝିଅ ଉପରେ ବିଶ୍ୱାସ କରିପାରୁନି ଭାଉଜ। ମତେ ତ ଏବେ ବି ଲାଗୁଛି ଯେ ସେ ଝିଅ ଆମ ପରିବାରକୁ ଦିନେ ଭାଙ୍ଗିଦବ। ମୁଁ ଜମା ବି ତା ଉପରେ ବିଶ୍ୱାସ କରିପାରୁନି। ଆଉ ଏଇଟା ବି ଲାଗୁଛି ଯେ ସେ ଏବେ ବି କିଛି ନା କିଛି କରୁଛି ଯାହାଦ୍ୱାରା ଆମ ପରିବାର ଭାଙ୍ଗିଯିବ।
ପ୍ଲାନ୍ଟା ତାହେଲେ କାମ ଦଉଛି। ଚାଲ ମୋହିନୀ, ଚୁପ୍ ନ ରହି ରେଖା ନାଁରେ ଆହୁରି କିଛି କଥା ଏମିତି କହିଚାଲ।
ତମର ମେହେନ୍ଦି ଫଙ୍କସନ କଥା ମନେ ଅଛି କି ନାହିଁ ଭାଉଜ? ସେଦିନ ସେ ରେଖା କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଥିଲା, ଆଉ କୁଆଡ଼େ ଯାଇଥିଲା ସେ କଥା ବି କାହାକୁ କହିଲାନି। ଆଉ ଆଜି ବାହାଘର ଦିନଟାରେ ବି ଦେଖୁନ, ସେ ନିଜ ବାହାଘର ଦିନ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା। ଭାଉଜ, ମୁଁ ମାନୁଛି ଆମ ପାଖରେ ବହୁତ ପଇସା ଅଛି, କିନ୍ତୁ ଯେତେ ପଇସା ଥିଲେ ବି ଆମେମାନେ ସରଳ ଲୋକ ନା। କିନ୍ତୁ ସେ ରେଖା ଜମା ବି ସରଳ ଝିଅ ନୁହେଁ ଭାଉଜ, ଜମା ବି ନୁହେଁ। ଆଉ ଯଦି ସିଏ ସରଳ ହେଇଥାନ୍ତା ତାହେଲେ ପ୍ରତ୍ୟେକଟି କାମ କରିବା ପୂର୍ବରୁ ସେ ଆମକୁ, ମତେ ଛାଡ଼, ତମେ ତ ତା ଶାଶୁ ନା, କମ ସେ କମ ତମକୁ ତ କହିକି କରିଥାନ୍ତା ନା। ମତେ ତ ଭାଗ୍ୟ କଥା ଭାବିଲା ବେଳକୁ ଡର ଲାଗୁଛି। ସେ ରେଖାଟା ବି ତା ସହିତ ଅଛି। ଭାଗ୍ୟ ସହିତ କିଛି ଅଘଟଣ ଘଟିଯାଇନି ତ ଭାଉଜ?
ନାଇଁ ମୋହିନୀ, ତମେ ଏମିତି କଥା ମୁହଁରେ ଧରନି। ମୋ ଭାଗ୍ୟର କିଛି ବି ହବନି, ସେ ଭଲରେ ଭଲରେ ଘରକୁ ଫେରି ଆସିବ।
ମୁଁ ତ ଠାକୁରଙ୍କ ପାଖରେ ସେଇ ପ୍ରାର୍ଥନା କରୁଛି ଭାଉଜ, ଯେ ଆମ ଛୁଆଟା କେମିତି ଭଲରେ ଭଲରେ ଘରକୁ ପଳେଇ ଆସୁ। ଠିକ ଅଛି ଭାଉଜ, ତମେ ଯଦି ଏଠି ଅପେକ୍ଷା କରିବ କର। ଆଜି ବାହାଘର ଦିନଟାରେ ମୁଁ କାମ ବ୍ୟସ୍ତତାରେ ବହୁତ ଟାୟାର୍ଡ ହେଇଯାଇଛି, ଟିକେ ରେଷ୍ଟ କରିବି ଯାଉଛି। ହେଲେ ଭାଉଜ, ତମେ ଏଠି କେତେବେଳେ ଯାଏ ଏମିତି ଅପେକ୍ଷା କରିଥିବ ଯେ?
ଯେପର୍ଯ୍ୟନ୍ତ ଭାଗ୍ୟ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ଅପେକ୍ଷା କରିବି। ତମେ ମୋ କଥା ଚିନ୍ତା କରିବା ଦରକାର ନାହିଁ, ତମେ ଯାଅ ଶୋଇପଡ଼ିବ।
ହଉ ଠିକ ଅଛି ଭାଉଜ, ମୁଁ ଆସୁଛି। ହଁ, ସେ ରେଖା ଜମା ବି ସରଳ ଝିଅ ନୁହେଁ ଭାଉଜ, ଜମା ବି ନୁହେଁ। ଭାଗ୍ୟ ସହିତ କିଛି ଅଘଟଣ ଘଟିଯାଇନି ତ ଭାଉଜ? କିଛି ଅଘଟଣ ଘଟିଯାଇନି ତ ଭାଉଜ? କିଛି ଅଘଟଣ ଘଟିଯାଇନି ତ ଭାଉଜ?
ହେ ଭଗବାନ, ମୁଁ ତମକୁ ନେହୁରା ହଉଛି, ମୋ ଭାଗ୍ୟ ଭଲରେ ଭଲରେ ଘରେ ଆସି ପହଞ୍ଚିଯାଉ। ସତରେ କ'ଣ ରେଖା ଭାଗ୍ୟ ପାଖରେ ରହିଲେ ଭାଗ୍ୟ ଉପରକୁ ଗୋଟେ ପରେ ଗୋଟେ ବିପଦ ଚାଲି ଆସୁଛି?
ଶୁଣ ସମସ୍ତେ, ମନ୍ଦିରର ଅବସ୍ଥା ଦେଖି ଲାଗୁଛି କାଲି ନିଶ୍ଚୟ ବାହାର ଲୋକ କିଛି ଆମ ଗାଁକୁ ଆସିଥିଲେ। ହୁଏତ ସେମାନେ ଆମ ଗାଁରେ କୋଉଠି ଲୁଚି ଥାଇପାରନ୍ତି। ଆମେ ଏବେ ଲାଗି ପଡ଼ି ତାଙ୍କୁ ଖୋଜି ବାହାର କରିବାର ଅଛି। ତମମାନେ ମୋ ମୁହଁ ଚାହିଁକି ଠିଆ ହୁଅନି, ଯାଇକି ଦେଖ ସେ ସହର ଲୋକମାନେ କୋଉଠି ଅଛନ୍ତି। ମତେ ତ ଲାଗୁଛି ସେ କାହା ଘର ଭିତରେ ଲୁଚିକି ଥାଇପାରନ୍ତି। ଯାଇକି ତାଙ୍କୁ ଖୋଜିବା ଆରମ୍ଭ କର।
ଏମାନେ ସବୁ ଘର ଖୋଜିବେ ମାନେ ମୋ ଘରକୁ ତ ନିଶ୍ଚୟ ଯିବେ। ସେଠି ଯଦି ଦି ଜଣକୁ ପାଇଯାଆନ୍ତି ତାହେଲେ ସେ ଦି ଜଣ ପୁରା ଫସିଯିବେ।
ଯା।
ଏବେ ତମେ ମୋତେ କହିବ କି ସେ ଲୋକମାନେ ଏଠି ଥିବା ସମୟରେ ଆମେ ସେଇଠି ଯାଇ କାହିଁ ଲୁଚୁଥିଲୁ?
ହଁ ଭାଗ୍ୟ, କହୁଛି। ତମେ କାଲି ରାତିରେ ଶୋଇପଡ଼ିବା ପରେ ନା ଭାଇ ମୋତେ ସବୁ କିଛି ବୁଝେଇ ଦେଇଛନ୍ତି। କଥା କ'ଣ କି, ଏ ଗାଁର ଲୋକମାନେ ସହରୀ ଲୋକମାନଙ୍କୁ ଏ ଗାଁ ଭିତରେ ପଶିବାକୁ ହିଁ ଦିଅନ୍ତିନି। ଆଉ ୟା ପଛରେ ବି ଗୋଟେ କାରଣ ଅଛି। କିଛି ବର୍ଷ ତଳେ ସହରରୁ କିଛି ଜଣ ପିଲା ଏ ଗାଁକୁ ବୁଲିବା ପାଇଁ ଆସିଥିଲେ, ଆଉ ଏ ଗାଁର ଲୋକମାନେ ବି ସେମାନଙ୍କୁ ନିଜ ଅତିଥି ଭଳିଆ ହିଁ ଚର୍ଚ୍ଚା କରିଥିଲେ। କିନ୍ତୁ ସେ ପିଲାମାନେ ଏମିତି କିଛି କାମ କରିଦେଲେ ଯୋଉଟାକୁ ଏ ଗାଁର ଲୋକମାନେ କେବେ ବି ଭୁଲି ପାରିବେନି। ଆକ୍ଚୁଆଲି ସେ ପିଲାମାନେ ଏ ଗାଁର ଗୋଟେ ଝିଅକୁ ଉଠେଇ ନେବାକୁ ଚେଷ୍ଟା କରିଥିଲେ, ଆଉ ଧରା ପଡ଼ିଯିବା ପରେ ନା ଏ ଗାଁର ଲୋକମାନେ ସେମାନଙ୍କୁ ପୋଲିସ ହାତରେ ବି ଧରେଇଥିଲେ। କିନ୍ତୁ ସେ ପିଲାମାନେ ତାଙ୍କ ପଇସା ବଳରେ ଆଉ ପଲିଟିକାଲ ପାୱାର ସାହାଯ୍ୟରେ ନା ପୋଲିସ ହାତରୁ ଖସି ଯାଇଥିଲେ, ଆଉ ଶେଷରେ ସବୁ ଦୋଷ ସେ ଝିଅ ମୁଣ୍ଡରେ ଲଦି ଦେଇଥିଲେ। ଆଉ ଖାସ୍ ସେଇଥିପାଇଁ ଗାଁ ଲୋକମାନେ କୌଣସି ବି ସହରର ଲୋକମାନଙ୍କୁ ନା ଏ ଗାଁରେ ପଶିବାକୁ ଦିଅନ୍ତି। ଆଉ ଯଦି ବି କିଏ ଆସେ ତାହେଲେ ସେ ତାଙ୍କ ଅତିଥି ନୁହଁ, ତାଙ୍କ ଶତ୍ରୁ ହେଇଯାଏ। ଆଉ ସେମାନେ ତାଙ୍କୁ କ'ଣ ଦଣ୍ଡ ଦେବେ ସେ କଥା ସେମାନେ ହିଁ ବିଚାର କରନ୍ତି।
ତାମାନେ ତ ସେମାନେ ଆମକୁ ବି ନିଜ ଶତ୍ରୁ ବୋଲି ଭାବିବେ। ତାହେଲେ ଆମେ ଏବେଠୁ ବାହାରିବା କେମିତି? ଆମ ଫୋନ୍ ବି ତ ଗାଡ଼ି ଭିତରେ ଅଛି। ଆମେ ଏଇଠି ଅଛି ବୋଲି କାହାକୁ ଫୋନ୍ କରିକି ବି କହିପାରିବାନି। ଆଉ ତା ଛଡ଼ା ମୋର ଗୋଡ଼ର ଅବସ୍ଥା ଯାହା, ମୁଁ ବେଶୀ ବାଟ ଚାଲି ଚାଲି ଯାଇ ବି ପାରିବିନି।
ଭାଗ୍ୟ, ତମେ ଜମା ବି ବ୍ୟସ୍ତ ହୁଅନି। ଅନନ୍ତ ଭାଇ ତ ଆମ ସାଙ୍ଗରେ ଅଛନ୍ତି ନା। ମୁଁ ଜାଣିଛି ସେ ନିହାତି କିଛି ଉପାୟ ବାହାର କରିବେ ଆମକୁ ଏ ଗାଁରୁ କାଢ଼ିବା ପାଇଁ। ତା ଛଡ଼ା ତମେ ଏବେ ଏତେ ଚିନ୍ତା ନ କରି ଟିକେ ରେଷ୍ଟ ନିଅ। ମୁଁ ଜାଣିପାରୁଛି ତମ ପେନ୍ ବି ଏବେ ବହୁତ ବଢ଼ିଯାଇଥିବ ନା। ମୁଁ ଯାଇକି ଦେଖୁଛି ଯେ ତମ ପାଇଁ କିଛି ଖାଇବା ହବ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ତ ମୁଣ୍ଡ କାମ କରୁଛି ନା ନାଇଁ? କ'ଣ କହୁଛ ନିଜେ ବୁଝିପାରୁଛ ତ? ନା ନା, ତମକୁ କିଛି ବି ଖାଇବା ଆରେଞ୍ଜ କରିବା ଦରକାର ନାହିଁ, ଆଉ ମୋତେ ଭୋକ ବି ନାହିଁ। ତମେ ଯଦି ଖାଇବା ଆରେଞ୍ଜ କରିବା ପାଇଁ ବାହାରକୁ ଯିବ ଆଉ ସେମାନେ ଯଦି ବାହାରେ ତମକୁ ଦେଖିଦେଲେ ତାହେଲେ?
ଠିକ୍ ଅଛି, ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି। ଏବେ ଆଉ ରାଗନି।
ଆକ୍ସିଡେଣ୍ଟ ହେଲା ତ ହେଲା, ହେଲେ ଏଇଠି ହବାର ଥିଲା, ଯୋଉ ଜାଗାରେ ଆମକୁ କିଏ ସାହାଯ୍ୟ ବି କରିବେନି।
ଭାଗ୍ୟ ତ ଶୋଇଗଲେ, ମୁଁ ଯାଇକି ଦେଖେ ତାଙ୍କ ପାଇଁ କିଛି ଖାଇବା ଯୋଗାଡ଼ ହେଇପାରିବ କି ନାହିଁ।
କୁଆଡ଼େ ଯାଉଛ ରେଖା?
ଭାଗ୍ୟ, ତମେ ବ୍ୟସ୍ତ ହୁଅନି, ମୁଁ କୁଆଡ଼େ ବି ଯାଉନି। କିନ୍ତୁ କିଛି ତ ଖାଇବା ଯୋଗାଡ଼ କରିବାକୁ ପଡ଼ିବ ନା। ତମେ କାଲିଠୁ କିଛି ବି ଖାଇନ। ସେମିତିରେ ବି ମୁଁ ବାହାରକୁ କୁଆଡ଼େ ଯିବିନି, ବାସ୍ ରୋଷେଇ ଘରେ ଦେଖୁଛି ଯଦି କିଛି ଖାଇବା ଥିବ।
ହଁ, କିନ୍ତୁ ଜଲ୍ଦି ଆସିବ।
କିଛି ଗାଁ ଲୋକଙ୍କ ପାଟି ଶୁଭୁଛି। ଗାଁ ଲୋକମାନେ କ'ଣ ପୁଣି ଥରେ ଆସିଗଲେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।